ତାଙ୍କ ପାଖରେ କାପାସିଟି ଅଛି ବୋଲି କରିବେ। ଏବେ ଗୋଟେ ଦେଖି ଆସିଥିଲି, ବହୁତ ପୀଡ଼ା, ବହୁତ କଷ୍ଟ, ତା ପାଇଁ ବହୁତ ପୀଡ଼ା, ବହୁତ କଷ୍ଟ, ଫ୍ୟାମିଲି ଡିସବାଲାନ୍ସ, ଦରିଦ୍ର ଦୋଷ, ସବୁକିଛି ତେହେସ ନେହେସ। କିନ୍ତୁ ମୋତେ ଜଣାଅଛି ଯେ ଅମୁକ ଛୋଟିଆ ଦାନଟା ଯଦି କରିଦେବ, ଅମୁକ ଛୋଟିଆ ପୂଜାଟା କରିଦେବ, ଆଉ ସେ ଦାନଟା ମୁଁ ଯଦି ଧରିଦେବି, ସିଏ ରକ୍ଷା ପାଇଯିବ। ମୁଁ ତାର ଦଣ୍ଡଟା ବୃଣସ୍ମି କହିଲି ନା ଯେ ହଁ, ମୁଁ ତୋର ଦଣ୍ଡ ସ୍ୱୀକାର କରିବି, ୟେସ୍। ଆଚ୍ଛା, ମୁଁ ଯେଉଁ ସ୍ୱୀକାର କରିବି କେଉଁ କାପାସିଟିରେ କହୁଛି? ମୋ ମାଆର କାପାସିଟିରେ କହୁଛି ନା। ମୁଁ ତାକୁ ଯେଉଁ ବମ୍ ଡିଫ୍ୟୁଜର୍ ନାହିଁ, ଫୁସ୍ କରିଦେବି, ତାର ଦଣ୍ଡଟାକୁ ମୁଁ ଫୁସ୍ କରିଦେବା କାପାସିଟି ରଖିଛି। ସେଇଥିପାଇଁ ଏ ସିଟ୍ରେ ବସିଛି, ନହେଲେ ବସିବାର ଅଧିକାର ନାହିଁ। ଯଦି ଦମ୍ ନାହିଁ ଏଠି ବସନି। ମୋ ଗୁରୁ କହେ, ଦମ୍ ନାହିଁ ଏଠୁ ହଟ୍, ଛାଡ଼ିଦେ, କରିବିନି କହ, ତୋତେ କେହି କହିନାହାନ୍ତି ଜବରଦସ୍ତି କରିବା ପାଇଁ। ତ ସେ ଦମ୍ଟା ଏଇଠି ବ୍ରାହ୍ମଣର ଅହଙ୍କାର, ଗର୍ବ, ଘମଣ୍ଡ ଆଉ ରାବଣତ୍ୱ ଜନ୍ମ ହୁଏ। ଟକ୍କର ନେବ କାହା ସହିତ? ଦୁଃଖ, କଷ୍ଟ, ଦୈନ୍ୟତା, ଦାରିଦ୍ରତା, ପୀଡ଼ା, ଲୋକଙ୍କର ସମସ୍ୟା, ଏବଂ ଏଇଟାକୁ ନିବାରଣ କରିକି, ୟାଙ୍କ ସହିତ ଯୁଦ୍ଧ କରିକି ସେ ଲୋକର ଜୀବନରେ ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, କରୁଣା, ଜୀବନରେ ତାଙ୍କର ଚଲାପଥକୁ ସୁଗମ କରାଇବ। ଆମ ଲଢ଼େଇ, ଆମ ଯୁଦ୍ଧଟା ହେଲା ତା ସହିତ। ସେଟା ନ କଲେ ଆମେ ବ୍ରାହ୍ମଣ ଘର ଛୁଆ ବୋଲି ଗଣିତି ହେବାନି।